ଶିମିଳିପାଳରୁ ଆସିଲା ଖୁସି ଖବର, ମା ହେଉଛି ବାଘୁଣୀ ଜିନ୍ନତ ଏବଂ 4ଟି ଛୁଆକୁ ଜନ୍ମ ଦେଇଛି ଏବଂ 20 ଦିନର ଏ ଛୁଆ ବର୍ତ୍ତମାନ ସୁସ୍ଥ ସବଳ ରହିଥିବା ଇଏ ମଧ୍ୟ ଶିମିଳିପାଳ ପକ୍ଷରୁ ବା ବନ ବିଭାଗ ପକ୍ଷରୁ ଏହାକୁ ନେଇ ସୂଚନା ଦିଆଯାଇଛି। ଯଦି ଦେଖିବା, ମା ହେଉଛି ଜିନ୍ନତ ଏବଂ ଶିମିଳିପାଳରୁ ଯେଉଁ ଖୁସି ଖବର ଆସିଛି, ସେଠି ପୁରା ବନ ବିଭାଗ ବା ବନ କର୍ମଚାରୀଙ୍କ ମଧ୍ୟରେ ଏହାକୁ ନେଇ ଖୁସିର ଲହରୀ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଇଏ ବହୁତ ଚର୍ଚ୍ଚିତ ବାଘୁଣୀ ଜିନ୍ନତ। ଯଦି ଯାହା କଥାକୁ ନେଇ ଆଲୋଚନା କରାଯାଉଛି, ଜିନ୍ନତ ମା ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ତେବେ ମା ହେଉଛି ଜିନ୍ନତ ଏବଂ ଏହାରି ସହିତ ଗଣେଶରାମ ସିଂ ଖୁଣ୍ଟିଆଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। 20 ଦିନର ଯଦି ଦେଖିବା ଛୁଆ ରହିଛନ୍ତି, ଛୁଆଗୁଡ଼ିକ ବର୍ତ୍ତମାନ ସୁସ୍ଥ ରହିଥିବା ବେଳେ ବାଘୁଣୀ ଜିନ୍ନତ 4ଟି ଛୁଆ ଜନ୍ମ କରିଥିବା କ୍ୟାମେରାରେ ଟ୍ରାପ୍ କରାଯାଇଛି। ଗତ ମେ 28ରେ ଶିମିଳିପାଳରେ ଜିନ୍ନତ ଏହି ଛୁଆ ଜନ୍ମ କରିଛି। ଛୁଆଗୁଡ଼ିକ 20 ଦିନର ହୋଇଛନ୍ତି। ତେବେ 2024 ନଭେମ୍ବରରେ ମହାରାଷ୍ଟ୍ରରୁ ଜିନ୍ନତକୁ ଶିମିଳିପାଳ ଅଣାଯାଇଥିଲା। ଉଦ୍ଦେଶ୍ୟ ଥିଲା ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶକୁ ବୃଦ୍ଧି କରିବା। ହେଲେ 2024 ଡିସେମ୍ବରରେ ଜିନ୍ନତର କାର୍ଯ୍ୟକଳାପ ବନ ବିଭାଗର ଟେନସନ୍ ବଢ଼ାଇଥିଲା। ଦିନ 24 ଦିନ ଯଦି ଦେଖିବା, ଦୀର୍ଘ 24 ଦିନ ପରେ ଜାନୁଆରୀ 2026ରେ ଶିମିଳିପାଳକୁ ଫେରିଥିଲା ଜିନ୍ନତ ଏବଂ ବର୍ତ୍ତମାନ ଏହାକୁ ନେଇ ଯାହା ଖବର ଆସୁଛି ଯେ ମା ହୋଇଛି ଜିନ୍ନତ।